ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, କର୍ମ ଚଞ୍ଚଳ ରହିବେ। କନ୍ୟା ସନ୍ତାନ ଦ୍ୱାରା କିଛି ଉପକୃତ ହେଇପାରନ୍ତି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ, ବ୍ୟବସାୟ ବିଭିନ୍ନ ଦିଗରୁ ପ୍ରଭାବିତ ହେବ। ଧାର୍ମିକ, ତେଜସ୍ୱୀ ଓ ଉତ୍ତମ ବ୍ୟକ୍ତିଯୁକ୍ତ ହେବେ। ପ୍ରତିକାର ହିସାବରେ ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ଉଦାର ସ୍ୱଭାବର ହେବେ। ଦାନ ଧର୍ମରେ ଆଜି ଦୀକ୍ଷିତ ହୋଇପାରନ୍ତି। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ଜଳଯାତ୍ରା କଲେ ଆଜି ଆପଣ ବିପଦର ସମ୍ମୁଖୀନ ହୋଇପାରନ୍ତି। ନୂତନ ଯାନବାହନ ସୁଖ ଆଜି ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, ମନ ପ୍ରସନ୍ନ ରହିବ। ଈଶ୍ୱର ବିଶ୍ୱାସୀ ହେବେ। ଭାଷା ମଧୁର, ବ୍ୟବହାର ଭଦ୍ରଚିତ ରହିବ। ପ୍ରେମୀ ଓ ସାହସୀ ହେବେ। ଅନୁଜମାନଙ୍କ ଠାରୁ ଆଜି ଆଦର ସମ୍ମାନ ଆପଣଙ୍କୁ ମିଳିବ। ବନ୍ଧୁ ପ୍ରେମୀ ହେବେ। ଧାର୍ମିକ ହେବା ଆଶା କରାଯାଏ। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କର୍କଟ ରାଶି, ଭାଗ୍ୟଶାଳୀ ହୋଇପାରନ୍ତି। ପ୍ରେମୀ ଓ ସାହସୀ ହେବେ। ସାନ ଭାଇଙ୍କ ଠାରୁ ଆଦର ସମ୍ମାନ ଆପଣଙ୍କୁ ମିଳିବ। ମଧୁର ଭାଷୀ ହେବେ। ସହନଶୀଳ ଓ ଶାନ୍ତିପ୍ରିୟ ହୋଇପାରନ୍ତି। ଉଦାର ଚରିତ୍ର ଓ ବିଦ୍ୟାପ୍ରେମୀ ହେବେ। ମନବାଞ୍ଛା ଆଜି କିଛି ପୂର୍ଣ୍ଣ ହେବାର ଦେଖାଯାଉଛି। ପ୍ରତିକାର, ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ ଆୟ ଆଶାନୁରୂପେ ରହିବ। ମିଷ୍ଟାନ୍ନ ଭୋଜନରେ ଅପ୍ରିୟାୟିତ ହେବେ। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି। ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଚକ୍ଷୁରେ ସାମାନ୍ୟ ପୀଡ଼ା ଉପୁଜିପାରେ।
କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଗୁରୁତ୍ୱପୂର୍ଣ୍ଣ ରହିପାରେ।
ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯାଉଛି।
ପ୍ରିୟ ଭାଷୀ ହେବେ। ଆପଣ ସିଦ୍ଧାନ୍ତରେ ଆପଣଙ୍କର ଆଦର୍ଶରେ ପରିପୂତ ହେବେ।
ତେଣୁ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ପ୍ରତିକାର ହିସାବରେ ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ।
ଅଧ୍ୟୟନଶୀଳ, ଶୀଳ ଓ ବିଚାରଶୀଳ ରହିବେ। ନିଜର ସଂକଳ୍ପ ଓ ବିଚାର ଉପରେ ଦୃଢ଼ ହୋଇ ରହିବେ।
କନ୍ୟା ରାଶି। ଥଣ୍ଡା କଫଜନିତ ସାମାନ୍ୟ କ୍ଲେଶ ଭୋଗ କରିପାରନ୍ତି।
ଆଜି ଚତୁର ହେବେ। ନିଜ ବୁଦ୍ଧି ବଳରେ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ମନବାଞ୍ଛା ପୂର୍ଣ୍ଣ ହେବ।
କର୍ମ ଚଞ୍ଚଳ ରହିବେ। ମଧୁର ବାକ୍ୟ ବିନିମୟରେ ପରକୁ ଆପଣାର କରିବେ।
ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ।
ଧାର୍ମିକ ପ୍ରବୃତ୍ତିର ହୋଇପାରନ୍ତି।
ପ୍ରତିକାର, ଆଜି କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ।
ଧର୍ମ କର୍ମ କାର୍ଯ୍ୟରେ ଧନ ଖର୍ଚ୍ଚ କରିପାରନ୍ତି।
ତୁଳା ରାଶି, ରୋଗ ନିବାରଣ ଶକ୍ତି ସମ୍ପନ୍ନ ରହିବେ।
ଖର୍ଚ୍ଚାନ୍ତ ଯୋଗ ରହୁଛି।
ଆପଣ ମାନବତାର ଶ୍ରେଷ୍ଠ ନିଦର୍ଶନ ହେବେ।
ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର ହିସାବରେ ଶିବ ମନ୍ଦିର ଦର୍ଶନ କରନ୍ତୁ।
ଅନ୍ୟାୟ ବିରୋଧରେ ସଂଗ୍ରାମ ଜାରି ରଖିବେ। ଶାନ୍ତ ପ୍ରକୃତିରେ ରହିବେ।
ତୁଳା ରାଶି।
ସମାଜରେ ଜାଗରଣ ସୃଷ୍ଟି ହେବ ଏବଂ ଆଜି ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି।
ଆୟୁଷ୍ମାନ ହେବେ। ଯଶସ୍ୱୀ ହୋଇପାରନ୍ତି। ଲୋକପ୍ରିୟତା ଅର୍ଜନ କରିବେ।
କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ ଏବଂ ବିଶେଷ କରି ସମାଜରେ ବି ମଧ୍ୟ ଆଜି ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ।
କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରୁ ସମ୍ମାନିତ ହେବା ସହିତ ରାଜକୋଷ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି।
ପ୍ରତିକାର ହିସାବରେ କୌଣସି ମିଠା ଜାତୀୟ ଜିନିଷ ଖାଇ ଦିନ ଆରମ୍ଭ କରନ୍ତୁ।
ତ୍ୱରିତ କର୍ମା ହେବେ।
ବିଛା ରାଶି, ନରମ ସ୍ୱଭାବର ରହିବେ।
ମନବାଞ୍ଛା କିଛି ଆଜି ପୂର୍ଣ୍ଣ ହେବାର ଦେଖାଯାଉଛି।
ଅନ୍ୟ ମନରେ ଭାଷା ବୁଝିବାର ପାରଙ୍ଗମ ହେବେ।
କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ମିଳିବ।
ନିଷ୍ଠା ଓ କଠିନ ଶ୍ରମ ସ୍ୱୀକାର କରି ଧନ ଅର୍ଜନ କରିବେ।
ପ୍ରତିକାର ହିସାବରେ ମିଠା ଖାଇ ଦିନ ଆରମ୍ଭ କରନ୍ତୁ।
କଷ୍ଟକର କାର୍ଯ୍ୟ ସମ୍ପାଦନରେ ସିଦ୍ଧହସ୍ତ ହେବେ।
ଦିନଟି ଆପଣଙ୍କ ପାଇଁ ଭଲରେ କଟିବ।
ଶତ୍ରୁ ଦମନ କରିବେ ଏବଂ ଆଜି ମଧ୍ୟ ପାଠ ପଢ଼ାରେ ମନୋନିବେଶ କରିବେ।
ବିଛା ରାଶି, ମନ ପ୍ରସନ୍ନ ରହିବ।
ଦୂରଯାତ୍ରା ଯୋଗ ରହୁଛି।
କୂଳ ଉଦ୍ଧାରକାରକ ହେବେ।
କିଛି କାମ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ।
ଆୟୁଷ୍ମାନ ହେବେ। ଦୟାତ ଚିତ୍ତ ହୋଇପାରନ୍ତି।
ପ୍ରତିକାର ହିସାବରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ।
ବ୍ୟବସାୟ ଲାଭଜନକ ରହିବ ଏବଂ ଯଶ ଅର୍ଜନ କରି ଗର୍ବିତ ହେବେ।
ଧନୁରାଶି, ନିରୋଗୀ ଶରୀର ଶକ୍ତି ସମ୍ପନ୍ନ ରହିବେ। ଧର୍ମ କର୍ମ କାର୍ଯ୍ୟରେ ଧନ ବ୍ୟୟ କରିପାରନ୍ତି।
ପରିବାର ପ୍ରତି ସ୍ନେହ ସଦିଚ୍ଛା ଭାବ ଅବଶ୍ୟ ରହିବ।
ଆଜି ସୁନାମ ଅର୍ଜନ କରିବେ। ସେବା ପରୋପକାରକୁ ଜୀବନର ବ୍ରତୀ ଭାବେ ଗ୍ରହଣ କରିପାରନ୍ତି।
ଘର ପାଇଁ କିଛି ନୂଆ ଜିନିଷ କିଣି ପାରନ୍ତି। ପ୍ରତିକାର ହିସାବରେ ବାପା ମାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ।
ଜ୍ଞାନୀ ଓ ଗୁଣଜ୍ଞ ହେବେ। ଆଜି ମଧ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି।
ଧନୁରାଶି, ଭାଗ୍ୟଶାଳୀ ହେବେ। ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ରହିବ।
ପ୍ରତିକାର ହିସାବରେ ମଧ୍ୟ ଆଜି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ।
ଧର୍ମାତ୍ମା, ପ୍ରବାସ ପ୍ରିୟ, ବିଦ୍ୱାନ ଓ ସାହସୀ ସମ୍ପତ୍ତିବାନ ହୋଇପାରନ୍ତି।
ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ ଏବଂ ଶୁଭଦାୟକ ରହିବ।
ଉଦ୍ୟୋଗୀ ହେବେ। ଦାମ୍ପତ୍ୟ ଜୀବନ ସରସ ସୁନ୍ଦର ରହିବ।
ମକର ରାଶି, ସାରା ଦିନ ମନ ଫୁର୍ତ୍ତି ରହିବ।
ଉଦ୍ୟୋଗୀ ହେବା ଆଶା କରାଯାଏ ଏବଂ ଦୂରଯାତ୍ରା ଯୋଗ ରହୁଛି।
ଉତ୍ତମ ଆଲୋଚକ ହେବେ। କୁଟୁମ୍ବ ପ୍ରତିପୋଷଣ କର୍ତ୍ତବ୍ୟ ବୋଲି ମନେ କରିବେ।
ପ୍ରତିକାର ହିସାବରେ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ।
କୌଣସି କାମରେ ଗୌରବ ପ୍ରାପ୍ତ ହେଲେ ବି ମନରେ ଅହମ୍ଭାବ ରହିବ ନାହିଁ।
ମକର ରାଶି, ପ୍ରତିଶୋଧ ପରାୟଣ ହୋଇପାରନ୍ତି।
ଆଜି କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ।
କଥାବାର୍ତ୍ତା ବାଚାଳ ସଦସ୍ୟ ହେବେ।
ପ୍ରତିକାର ହିସାବରେ ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ।
ସ୍ୱାଭିମାନୀ ହେବେ। ଶାରୀରିକ
କୁମ୍ଭ ରାଶି, ଶୋଇଲା ବେଳେ ପାଦ ଉପରେ ପାଦ ରଖିବା ଆଗ୍ରହୀ ହେବେ। ବ୍ୟକ୍ତି ପ୍ରଭାବ କଳ୍ପନିତ ହୋଇପାରେ। ଗୁଣ ସମ୍ପନ୍ନ ରହିବେ। ସମାଲୋଚକ ଆଜି ହେଇପାରନ୍ତି। ବିବେକ ଶୀତଳ ସୃଷ୍ଟି ଅଦ୍ଭୁତ ରହିବ। ସମାଜରେ ଆଜି ମଧ୍ୟ ଆପଣଙ୍କ ଦବଦବା ରହିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ମୀନ ରାଶି, ପରିଶ୍ରମୀ ହେବେ। ସତ୍ ଗୁଣୀ ହୋଇପାରନ୍ତି। ଚଞ୍ଚଳ ମନା ହେବେ। ପତ୍ନୀଙ୍କ ପରାମର୍ଶ ଗ୍ରହଣ କରିବେ। ସତ୍ୟ ପ୍ରକାଶ କରିବା ପାଇଁ ପ୍ରଯତ୍ନ ହୋଇପାରନ୍ତି ଏବଂ ଆଜି ମଧ୍ୟ ଆତ୍ମଶକ୍ତି ସମ୍ପନ୍ନ ହେବେ। ମନବାଞ୍ଛା କିଛି ପୂର୍ଣ୍ଣ ହେବ। ଧନ କୌଣସି କ୍ଷେତ୍ରରୁ ଆସିପାରେ। ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ଆଜି ଆପଣ ଚକୋଲେଟ୍ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆଜି ପାଇଁ ରହୁଛି। ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।